ଆରେ ରୁହ ଟିକେ।
ସକାଳୁ ଦେଖିଲା ଗୋଟେ ବସ୍ ଥୁଆ ହେଇଛି। କ'ଣ ଥୁଆ ହେଇଛି, କିଏ ଆସିଥିବ, କେଉଁ ଏକ୍ସକର୍ସନ୍ ହେଇଥିବ, କ'ଣ ହେଇଥିବ, ଆମେ କିଛି ଜାଣିପାରିଲୁନି। ତ ରାତି ଅଧରେ କେହି ବି ଏଇ ଆଖପାଖର ଲୋକ ବି କେହି ଜାଣିନାହାନ୍ତି ଯେ କେତେବେଳେ ଆସିଛି, କ'ଣ ହେଇଛି। ସେ ଆସିକି ଥୁଆ ହେଇଛି 3 ବର୍ଷ ହେବ। ତାପରେ ଏଠୁ ଆସ୍ତେ ଆସ୍ତେ ଆମେ ଅପେକ୍ଷା କରି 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 ଆଉ କେହି ନେଲେନି, ଏମିତି ସେ ସେମିତି ରହିଛି। ଆଉ କ'ଣ କାହାର ବସ୍
ରହିଛି? ଆପଣ ସ୍ଥାନୀୟ ଅଞ୍ଚଳ, ଏଠି ସମସ୍ତେ ସ୍ଥାନୀୟ ବାସିନ୍ଦା, କେହି ଯାଇକି ପୋଲିସରେ ଖବର ଦେବା କିମ୍ବା ଅଭିଯୋଗ କରିବା କେବେ କରିନାହାନ୍ତି?
ସମସ୍ତେ ଜାଣିଛନ୍ତି। ହଁ, ମୁଁ କାହାକୁ କାହାକୁ ଫୋନ୍ କରିଥିଲି, ହେଲ୍ଥ ଅଫିସରେ ଫୋନ୍ କରିଥିଲି, ଅନ୍ୟ କେଉଁଠି ଫୋନ୍ରେ କହିଥିଲି, ସେମାନେ ସବୁ ହଁ ନାଇଁ, କିଏ କହିଲା ହେଲ୍ଥ ଅଫିସ୍ କହିବାକୁ, ଆର୍ ଟି ଅଫିସ୍ ବି କହିଛି, ଆର୍ ଟି ଓ ବି କହିଛି। ଆର୍ ଟି ଓ କହିଲା ଆମର କାମ ନୁହଁ। ନୀଳକଣ୍ଠ ପ୍ରଧାନ ଯିଏ ଅଛନ୍ତି ତାଙ୍କୁ ମୁଁ ଫୋନ୍ କରିଥିଲି।
ଜଣେଇଲା କେମିତି, କେତେବେଳେ ଜାଣିବାକୁ ପାଇଲେ ଗୋଟେ ବସ୍ଟା ଜଳୁଛି?
ସେ ତ ହେଲା ପାଖାପାଖି ସେ 2ଟା ବେଳକୁ, ହଁ 2ଟା 10, 2ଟା 10 ବେଳେ ଜଷ୍ଟ ଭିତର ପଟୁ ଧୂଆଁ ବାହାରିଲା। ଭିତର ବସ୍ ଭିତରୁ ଟିକେ ଧୂଆଁ ବାହାରିଲା ଭଳିଆ ହେଲା। ସେ ଆମ ତଳ ଘର ସେମାନେ ଦେଖିଲେ ଯେ ଧୂଆଁ ଟିକେ କ'ଣ ବାହାରୁଛି, ସେଇଠୁ ସେମାନେ ଟିକେ ଷ୍ଟେପ୍ ନେଲେ। ଆଉ କ'ଣ
ସନ୍ଦେହ କରୁଛନ୍ତି, ଯେହେତୁ ବସ୍ଟା ଏଇଠି ପଡ଼ି ରହୁଛି, ହୁଏତ କିଏ
ନାଇଁ, ମୋତେ ଲାଗୁଛି ନିଶା ବିଡ଼ି ଗଞ୍ଜି, କାରଣ ପିଲା ତା ଭିତରେ 2ଟା ଡୋର୍ ଖୋଲା ରହୁଛି, ଡ୍ରାଇଭର ସିଟ୍ର ଡୋର୍ଟା ଆଉ ଗୋଟେ କେଉଁ ଡୋର୍ଟା, ସେ ସାଇଡ଼୍ ସିଟ୍ ଡୋର୍ ଖୋଲା ରହୁଛି। ପ୍ରାୟ ସମସ୍ତେ ଯିବା ଆସିବା କରୁଛନ୍ତି ତା ଭିତରକୁ କେହି ନା କେହି କେତେବେଳେ।
ନିଶା ପାଇଁ ଏମିତି?
ହଁ, ନିଶା ବି ହେଇପାରେ, ଦେଖାଯାଉନି, ଜଣାପଡ଼ୁନି, କାରଣ କାଚ ଗୁଡ଼ା ବ୍ଲାକ୍ ଥିଲା।
ସେଇ ଦୃଷ୍ଟିରୁ ନିଆଁଟା ଲାଗିଥାଇପାରେ।
ସାମ୍ନାକୁ ଦେଖି।
ହଁ, ସାମ୍ନା।
କ'ଣ ସେଇଟା ସେଇ ଦୃଷ୍ଟିରୁ ନିଆଁ ଲାଗି?
ସେଇ ଦୃଷ୍ଟିରୁ ବି ନିଆଁ ଲାଗିଥାଇପାରେ।
ଆମେ ଗୋଟେ ଖବର ପାଇଲୁ ଯେ ଶହୀଦନଗର ପାଖରେ ଭିତରେ ଇମ୍ଫା ପାର୍କ ପାଖରେ ସେ କଲୋନୀ ଭିତରେ ଗୋଟେ ବସ୍ଟେ ରଖାଯାଇଥିଲା ଏବଂ ସେଇ ବସ୍ରେ ବହୁତ ଜୋରେ ନିଆଁ ଜଳୁଛି ଖବର ପାଇଲୁ। ତାପରେ ଆମେ ତୁରନ୍ତ ଆମର ପାଣି ଗାଡ଼ି, ଆମର ଯେଉଁ ଆଡ଼ଭାନ୍ସ ୱାଟର ଟେଣ୍ଡର ଆଉ ଗୋଟେ ଏମ୍ଏଫ୍ ଆମେ ଆଣିକି ଆସିକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଦେଖିଲା ବେଳକୁ ବହୁତ ଜୋରେ ନିଆଁ ଜଳୁଥିଲା। ନିଆଁକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି। ତା ଭିତରେ କେହି ମୃତାହତ କିମ୍ବା ଆହତ ନାହାନ୍ତି, ଯେହେତୁ ବସ୍ ଭିତରେ କେହି ନଥିଲେ। ବସ୍ ତ ଜଳିଯାଇଛି, ଆପଣମାନେ ଦେଖୁଛନ୍ତି, 50, ହଁ, ଅର୍ଦ୍ଧାଧିକ ଜଳିଯାଇଛି। ଆଉ ବସ୍ଟା ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଇଟା ବହୁତ ଦିନ ହେଲା ବସ୍ଟା ଏଠି ଥିଲା, ପାଖାପାଖି 2 ବର୍ଷ କିମ୍ବା ତାଠୁ ଏବଭ ଅଛି, 2 ବର୍ଷରୁ ଏବଭ ବସ୍ଟା ଏଠି ରଖାହେଇଥିଲା। ତାର କେହି ବି ମାଲିକ ତାର କେହି ଜଣାପଡ଼ୁନି।